ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତାଃ। ନାରୀମାନଙ୍କ କ୍ଷେତ୍ରରେ ଏ ସରକାର ସମ୍ବେଦନଶୀଳ ଅଛି। ଯେଉଁ ସବୁ ମାମଲା ହେଉଛି, ତାକୁ ଆମ ସରକାର ତୁରନ୍ତ ଆକ୍ସନ୍ ନେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଗୃହରେ ଉତ୍ତର ରଖିଛନ୍ତି ଯେ ଆମ ସରକାର ଆସିଲା ପରେ କେବଳ କ୍ରାଇମ୍ କମି ନାହିଁ, କ୍ରାଇମ୍ କମିବା ସହିତ ଅପରାଧୀ ମଧ୍ୟ ଧରା ପଡ଼ୁଛନ୍ତି। ଏବଂ ତାହା ଆପଣ ଯେତେବେଳେ ଖୋଦାତଥ୍ୟ ପ୍ରକାଶ ପାଇଥିଲା, ସେଥିରୁ ଆପଣ ସ୍ପଷ୍ଟ ହୋଇପଡ଼ିବ। ତେଣୁ ଛୋଟିଆ କେବଳ ମୁଁ ଏକ୍ଜାମ୍ପଲ୍ ଦେବି ଯେ ଆମ ସରକାର ଆସିଲା ପରେ ଯଦି ଆପଣ ଦେଖିବେ, ତାହେଲେ 1/7/2024 ତାରିଖ ଠାରୁ 30/6/2025 ତାରିଖ ପର୍ଯ୍ୟନ୍ତ ଗୋଟିଏ ବର୍ଷ ଭିତରେ ଦୁଷ୍କର୍ମ ହଉ, ନାରୀମାନଙ୍କ ପ୍ରତି ଯୌନ ନିର୍ଯାତନା ମାମଲା ହଉ, ପାଖାପାଖି 7.4% କମିଛି। ଏବଂ ଆପଣ ଯଦି ମହିଳା ଉପରେ ଏସିଡ୍ ଆକ୍ରମଣ କଥା ଦେଖିବେ, 70.0% ହ୍ରାସ ପାଇଛି। ଯଦି ମହିଳା ଚାଳ ମାମଲା ଦେଖିବେ, ଆମ ସରକାର ଆସିଲା ପରେ ଗୋଟିଏ ବର୍ଷ ମଧ୍ୟରେ 29% ହ୍ରାସ ପାଇଛି। ଯୌତୁକ ହତ୍ୟା ମାମଲାରେ 13.7% ହ୍ରାସ ପାଇଛି। ଯୌତୁକ ନିର୍ଯାତନା ମାମଲାରେ 6.0 ହ୍ରାସ ପାଇଛି।